୭ ଜଣ ଡକାୟତକୁ ଗିରଫ କରି କୋର୍ଟ ଚାଲାଣ କଲା ବେଲପଡ଼ା ପୋଲିସ। ଗତ 11 ତାରିଖ ଗୁରୁବାର ଦିନ ରାତିରେ ଭ୍ୟାନ ଡକାୟତି ଘଟଣାରେ ପ୍ରେସ ବିଜ୍ଞପ୍ତି ଦେଇଛନ୍ତି ପାଟନାଗଡ଼ ଏସ୍ଡିପିଓ। ସୂଚନା ଅନୁସାରେ, ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ନୁନହାଣ ଗାଁର ଅନତି ଦୂରରେ ଏକ ବୋଲେରୋ ଭ୍ୟାନ, ଯାହାକି ଇ କମ୍ ସର୍ଭିସର ଅନଲାଇନ୍ ସାମଗ୍ରୀ ଗୁଡ଼ିକୁ ବୋଝେଇ କରି ନେଉଥିବା ବେଳେ କିଛି ଦୁର୍ବୃତ୍ତ ଆସି ବୋଲେରୋ ଭ୍ୟାନ ଡ୍ରାଇଭରଙ୍କୁ ମାରପିଟ କରିବା ସହ ଭ୍ୟାନରେ ଥିବା ସାମଗ୍ରୀ ଓ ଭ୍ୟାନକୁ ନେଇ ଚାଲିଯାଇଥିଲେ। ଏ ବିଷୟରେ ଇ କମ୍ ସର୍ଭିସର କର୍ମକର୍ତ୍ତା ସୁମିତ ପ୍ରଧାନ ବେଲପଡ଼ା ଥାନାରେ ଏକ ଅଭିଯୋଗ ଦାଖଲ କରିଥିଲେ। ଅଭିଯୋଗକୁ ଆଧାର କରି ବଲାଙ୍ଗୀର ଏସ୍ପି ଏବଂ ପାଟନାଗଡ଼ ଡିଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ବେଲପଡ଼ା ପୋଲିସ ଏକ ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରିଥିଲେ। ବଲାଙ୍ଗୀର ସାଇବର ସେଲ୍ରେ ସହଯୋଗରେ କ୍ରମେ ପୋଲିସ ଟିମ୍ ଖଡ଼ିଆଲରୁ ଉକ୍ତ ଅପରାଧୀକୁ 14 ତାରିଖ ରାତିରେ କାବୁ କରିଥିଲା। ପୋଲିସର ସୂଚନା ଅନୁଯାୟୀ ପିଣ୍ଟୁ ଝା, ପ୍ରଶାନ୍ତ କୁମ୍ଭାର, କରଣ ବାଗ, ସୁମନ ଶବର, ରାହୁଲ ପରାଭୁଏ ଏବଂ 2 ଜଣ ନାବାଳକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଏସ୍ଡିପିଓ ଜ୍ୟୋତିର୍ମୟ ଭୋକ୍ତା ସୂଚନା ଦେଇଛନ୍ତି। Bureau report, J News 26।
ଏଥିରେ ସମ୍ପୃକ୍ତ ଥିବା ଡକାୟତମାନଙ୍କୁ ୫ ଜଣ ମୁଦାଲା ଏବଂ ୨ ଜଣ ନାବାଳକ ମୁଦାଲା କୁ କେସ୍ରେ ଆରେଷ୍ଟ କରିଛୁ।